ଶାଗୁଆନ ପଟା ଜବତ କଲା ମ.ରାମପୁର୍ ବନ ବିଭାଗ। କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ଜିଲ୍ଲା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଶାଗୁଆନ ପଟା ଜବତ କଲା ମ.ରାମପୁର୍ ବନ ବିଭାଗ। କଳାହାଣ୍ଡି ଜିଲ୍ଲା ମ.ରାମପୁର୍ ବ୍ଲକ ସାଲିପାଲି ପଞ୍ଚାୟତ ସ୍ଥିତ ଡୁଟା ଗାଁର ପୂର୍ବତନ ସରପଞ୍ଚ ମୁରଲୀଧର ସାହୁଙ୍କ ସାନ ଭାଇ କୃତିବାସ ସାହୁଙ୍କ ଘରୁ ବନ ବିଭାଗ ଜବତ କଲା ଶାଗୁଆନ ପଟା। ଉକ୍ତ ଚଢ଼ାଉରେ 5 ଖଣ୍ଡ ଶାଗୁଆନ ପଟା ଜବତ କରାଯାଇଥିବା ବେଳେ ଏହାର ହାରାହାରି ଆନୁମାନିକ ମୂଲ୍ୟ ପ୍ରାୟ 20,000 ଟଙ୍କା ରହିଥିବା ଅନୁମାନ କରାଯାଇଛି। ତେବେ ମ.ରାମପୁର୍ ବନାଞ୍ଚଳ ଅଧିକାରୀ କେଶବ ଚନ୍ଦ୍ର ମାଝୀଙ୍କ ନେତୃତ୍ୱରେ ଚଢ଼ାଉ ହୋଇଥିବା ବେଳେ ଉକ୍ତ ଚଢ଼ାଉରେ ମ.ରାମପୁର୍ ତହସିଲଦାର ସୟେଦ ଇସାକ ମଦିନା, ପୋଲିସ ASI Kshirasindhu Majhi, ASI Babita ସୋନାଙ୍କ ଉପସ୍ଥିତିରେ ଚଢ଼ାଉ କରି ଶାଗୁଆନ ପଟା ଜବତ କରିବା ସମେତ ଅଭିଯୁକ୍ତ କୃତିବାସ ସାହୁ ଫେରାର ଥିବା ବେଳେ ଅଭିଯୁକ୍ତ ନାଁରେ ଏକ ମାମଲା ରୁଜୁ ହୋଇଥିବା ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲାରୁ ମହମ୍ମଦ ମଞ୍ଜୁରୀ ଇଲାହିଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।